ଆସନ୍ତା 4 ତାରିଖ ଗୁରୁବାର ଦିନ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ଗସ୍ତକୁ ନେଇ ତାଙ୍କ ଗାଁ ପାହାଡ଼ପୁରଠାରୁ ଆରମ୍ଭ କରି ବାରିପଦା ସମେତ ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଉଠିଛି। ଯୁଦ୍ଧକାଳୀନ ଭିତ୍ତିରେ ପକ୍କା ରାସ୍ତା, ବିଦ୍ୟୁତ୍ ମରାମତି, ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ପ୍ରଭୃତି କାର୍ଯ୍ୟ ଚାଲିଛି। 4 ତାରିଖରେ ମହାମହିମଙ୍କ ରାତ୍ରି ଯାପନ ନିମନ୍ତେ ଝାଡ଼ଖଣ୍ଡ ଟାଟାନଗରରୁ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଖଟ, ବିଛଣା ଓ ଅନ୍ୟାନ୍ୟ ଆବାସପତ୍ର ପୂର୍ତ୍ତ ବିଭାଗ ଡାକବଙ୍ଗଳାକୁ ଅଣାଯାଇଛି। ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟର କର୍ମଚାରୀ ମନା ପ୍ରତିହାରୀଙ୍କ ତତ୍ତ୍ୱାବଧାନରେ ଶାଗୁଆନ ଓ ପିଆଶାଳରେ ନିର୍ମିତ ସ୍ୱତନ୍ତ୍ର ଚୌକି ମଧ୍ୟ ତିଆରି ସରିଛି। ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ଏହି ଚୌକିକୁ ରଖାଯାଇଥିବା ବେଳେ ବିଦ୍ୟାଳୟକୁ ମଧ୍ୟ ଚକାଚକ କରାଯାଇଛି। ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବା ପାଇଁ ଅଞ୍ଚଳବାସୀ ଉତ୍କଣ୍ଠାର ସହ ଚାହିଁ ବସିଥିବା ବେଳେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ତତ୍ପର ହୋଇ ଉଠିଛନ୍ତି। ରାଇରଙ୍ଗପୁର ସହରସ୍ଥ କଚେରୀ, ଷ୍ଟାଡିୟମ ପଡ଼ିଆ, ବସା, ମହୁଲଡିହା, ପାହାଡ଼ପୁର ଦାଣ୍ଡ ବସ ତଥା ବିଭିନ୍ନ ରହଣି କକ୍ଷ ଜୋରସୋର ଭାବେ ସଫାସୁତୁରା ଚାଲିଛି। 5 ତାରିଖ ଯଶୀପୁର ଓ ଶିମିଳିପାଳ ପରିଦର୍ଶନ କରିବେ। ତାପରେ 6 ତାରିଖ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବାର ସୂଚନା ମିଳିଛି। ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।